ଆସିଥିବା ଅତିଥି ବୃନ୍ଦମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର ଜଣାଉଛି। ଆଉ ଯେତେ ମା ଭଉଣୀ, ଭାଇ, ବାପା, କାକା ଯେତେ ବି ବସିଛନ୍, ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେଁ। ମୋର୍ ନାଁ ହଉଛେ ସୁଜାତା ପ୍ରଧାନ। ମୁଇଁ ବରପାଲି ଗାଁର ବହ ଏ, ମୁଇଁ ବରପାଲି ଗାଁର। ମୋର୍ ହଜବେଣ୍ଡ ଯେତେବେଲେ 2007ରେ GRS ଚାକିରି ପାଇଥିଲେ, ଇ କାଁସରା ପଞ୍ଚାୟତରେ ହିଁ ପାଇଥିଲେ ସେ ଚାକିରି। ମୁଇଁ ନବୀନ ପଟ୍ଟନାୟକ ମହୋଦୟ ଦେଇଥିଲେ ସେ ଚାକିରିଟା। ଇ ଚାକିରି 2007ରେ ସେ ପାଇଥିଲେ। ସେ ନିଜେ ଏଇ ଚାକିରି ବାହାର କରିଥିଲେ, ଇ GRS ଚାକିରି। ସେ କହିଥିଲେ କି 6 ବରଷ ପରେ ଇ ଚାକିରି ରେଗୁଲାର ହେବା ବୋଲି। ହେଲେ 6 ବରଷ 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 ବିତିଗଲା, 16 ବରଷ ବି ହେଇଗଲା। ଶେଷକେ ମୋର୍ ହଜବେଣ୍ଡଙ୍କର ମୃତ୍ୟୁ ବି ହେଇଗଲା, ଚାକିରି ସରକାରୀ ନାଇଁ ହେଲା। ତ ଯେନ୍ ମୁହଁନୁ ନବୀନ ପଟ୍ଟନାୟକ ସାର୍ କଥା ଦେଇଛନ୍ କି ଚାକିରି ସରକାରୀ ହେବା ବୋଲି, କାଁ କରି ଏତ୍କି ବରଷ ସେ ସରକାରୀ ନାଇଁ କରବାର୍ ଚାକିରିକେ କହୁନ୍? ସମସ୍ତଙ୍କର ତ ଅଧିକାର ଅଛେ। ଇଟା ନିଜେ ତ ନା ବାହାର କରି ସବୁ ଚାକିରି ତ ସରକାରୀ କରୁଛନ୍। GRS ଭାଇ ଭଉଣୀମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେମାନେ ବି ତ ଦିନ ରାତ ମେହନତ କରୁଛନ୍, 9-10 ବଜେନୁ ବେଲବୁଡ଼ା ତକ୍ ସେମାନେ କାମ କରୁଛନ୍, କାଁ କରି ତାଙ୍କର ଚାକିରିକେ ସରକାରୀ ନାଇଁ କରବା? ମୁଇଁ ଯଦି ଭୁଲ କହୁଛେଁ ବେଲେ ସତ୍ କାଣା ମତେ କହୁନ୍। ମୋର୍ ହଜବେଣ୍ଡଙ୍କର ତ ଡେଥ୍ ହେଇଗଲା ନ, ମୁଇଁ ବି ପାଠ ଦୁଇ ଅକ୍ଷର ପଢ଼ିଛେଁ, ଆଉ ମୁଇଁ ତାକର ଦେହାନ୍ତ ପରେ ମୁଇଁ ବି ତ ଚାକିରିଟେ କରିପାରିଥିଲି ଯଦି ସରକାରୀ ହେଇତା। ମୁଇଁ ନିଜେ ଭୁକ୍ତଭୋଗୀ, ଆମେ ଭୋଗୁଛେଁ। ଇ ଚାକିରି ଯଦି ସରକାରୀ ହେଇଥିତା, ମୁଇଁ ମୋର୍ ପରିବାର ଲାଗି ମୁଇଁ ଚାକିରିଟେ କରି କରି, ମୋର୍ ଛୁଆ ଦୁଇଟା ଅଛନ୍, ମୁଇଁ ତାହାକୁ ପାଳନ ପୋଷଣ କରିଥିତି। ହେଥିର୍ ଲାଗି ମୁଇଁ ଅନୁରୋଧ କରୁଛେଁ, ମୋର୍ ଯାହା ତ ମୁଇଁ ଅବସ୍ଥା ଭୋଗୁଛେ ଭୋଗୁଛେ, ହେଲେ ବାକି GRS ଭାଇ ଭଉଣୀମାନଙ୍କର ଚାକିରିକେ ସରକାରୀ କରୁନ୍, ଇଟା ମୋର୍ ନବୀନ ପଟ୍ଟନାୟକ ଆଜ୍ଞାକର ଆଡ଼େ ମୁଁ ଅନୁରୋଧ କରୁଛେଁ। ଏତ୍କି କହିକରି ମୁଇଁ ଧନ୍ୟବାଦ ଦଉଛେଁ।